ଜୟ ଜଗନ୍ନାଥ। ଆଜି ଆମେ ସମେଟିଭ୍ ଆସେସମେଣ୍ଟ 1 2024-25 ମସିହାର କୋଶ୍ଚିନ୍କୁ ରିଭାଇଜ୍ କରିବାକୁ ଯାଉଛେ। କ୍ଲାସ୍ 8ର ସାଇନ୍ସ କୋଶ୍ଚିନ୍କୁ ଆମେ ଦେଖିବା, ଆମେ କେତେ କେତେ ମାର୍କ ଠିକ୍ କରିକି ଆସିଛେ, କେତେ ଭୁଲ ମାର୍କ କରିକି ଆସିଛେ, କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଦେଖିବେ, ସେମାନେ ତାଙ୍କର ଏକୁ ଅଭ୍ୟାସ ପ୍ରପୋଜାଲରେ ବ୍ୟବହାର କରିପାରିବେ। ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମକୁ। ପ୍ରଥମେ ଏମିତି 1 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ ନା ପାଞ୍ଚଟି ପ୍ରଶ୍ନ ଦେଇଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମେ ବାଛିକି ଲେଖିବାକୁ, ଶୂନ୍ୟ ସ୍ଥାନରେ ଲେଖିବାକୁ କହିଛି। ତ ପ୍ରଥମେ କହିଛି, ଭାରତରେ ରବି ଫସଲ କାହାକୁ କୁହାଯାଏ? ତ ଆପଣମାନେ ସମସ୍ତେ ଜାଣିଥିବେ, ଭାରତରେ ରବି ଫସଲ କାହାକୁ କୁହାଯାଏ ନା ଯେଉଁଟାକି ଶୀତ ଦିନେ ଚାଷ କରାଯାଏ, ତାକୁ ରବି ଫସଲ ବୋଲି କୁହାଯାଏ। କିଏ ସଂକ୍ରାମକ ରୋଗର ବାହକ ଅଟେ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ନା ମାଛି ହେଉଛି ଏଠି ଆମର ସଂକ୍ରାମକ ରୋଗର ବାହକ ଅଟେ। ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ? ପଲିଥିନ୍ ଆମର ଏଥିଲିନ୍ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ନା ପାରଦ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଖାଦ୍ୟ ହଜମ ହେବା କି ପ୍ରକାର ଦହନ ଅଟେ? ଆମେ ଆଗରୁ ପଢ଼ିଛେ, ଖାଦ୍ୟ ହଜମ ହେବା ଗୋଟେ ମୃଦୁ ଦହନ ଅଟେ। ତ ବର୍ତ୍ତମାନ ଆସିବା ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ ଆମର ଅଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ଉଦ୍ଭିଦ ଦେହରେ ପ୍ରାୟ କେତେ ଭାଗ ଜଳ ଥାଏ? ଯେଉଁଟାକି ଆମର ଉଦ୍ଭିଦ ଦେହରେ 90 ଭାଗ ଜଳ ଥାଏ। ସୁରସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଫୁଲ ଓ ଫଳର ବାସ୍ନା ଡ୍ୟାସ୍ ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ଫୁଲ ଫଳର ବାସ୍ନା ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ଧାତବ ଅକ୍ସାଇଡ୍ ଗୁଡ଼ିକ ଡ୍ୟାସ୍ ହୋଇଥାନ୍ତି। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି। ବଂଶଗତିର ଏକକ ହେଉଛି କ'ଣ ନା ଜିନ୍ ହେଉଛି ବଂଶଗତିର। ତୃତୀୟ ପ୍ରଶ୍ନକୁ ଆସିବା। ତୃତୀୟ ପ୍ରଶ୍ନରେ ଅଛି, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ। ଏଇଟା ହେଉଛି କ'ଣ ନା ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ ନାହିଁ। ତେଣୁକରି ଏଇଟା ଆସିବ କ'ଣ? ସେ ଦେଇଛି ଦେଖାଯାଏ, ତେଣୁକରି ଏଇଟା ଭୁଲ ଉତ୍ତର। ଅଧାତୁ ତାପ ସୁପରିବାହୀ ଅଟେ। ଅଧାତୁ ତାପ ସୁପରିବାହୀ ନୁହେଁ, ତେଣୁକରି ଏଇଟା ଭୁଲ ଆସିବ। ଡାଇନୋସର ଜୀବ ବିଲୁପ୍ତ ଜାତିର ଉଦାହରଣ। ହଁ, ଡାଇନୋସର ଜାତି ବିଲୁପ୍ତ ଜାତିର ଉଦାହରଣ ଅଟେ। କୁକୁଡ଼ା ଅଣ୍ଡା ମଧ୍ୟରେ ଥିବା ହଳଦିଆ ଅଂଶକୁ ଆଲବୁମିନ୍ କୁହାଯାଏ। ନା, ଏଇଟା ଭୁଲ ଉତ୍ତର। ପେଟ୍ରୋଲିୟମକୁ କଳା ସୁନା କୁହାଯାଏ। ହଁ, ପେଟ୍ରୋଲିୟମକୁ କଳା ସୁନା କୁହାଯାଏ, ତେଣୁ ଠିକ୍ ଅଛି। ତ ଇଏ ହେଲା 3 ନମ୍ବର କୋଶ୍ଚିନ୍। ଏବେ ଆସିବା 4 ନମ୍ବର କୋଶ୍ଚିନ୍। ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ିବାକୁ। ଦେଖନ୍ତୁ, ଏଠାରେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବାକୁ କହିଛି। ତ ଏଠାରେ ପ୍ରଥମେ ଦେଖନ୍ତୁ ଏଲ୍ପିଜି ଅଛି। ତ ଏଲ୍ପିଜି ସମସ୍ତେ ଜାଣିଛନ୍ତି କ'ଣ ଗୋଟିଏ ନା ଏଲ୍ପିଜି ହେଉଛି ଗୋଟେ ଇନ୍ଧନ। ସେପରି ଟେରିଲିନ୍ କ'ଣ ନା ଟେରିଲିନ୍ ହେଉଛି ଗୋଟିଏ ଡେକ୍ରନ୍। ଏମିବାର କ'ଣ ଥାଏ ନା ପ୍ରବଦ ଥାଏ। ପେନ୍ସିଲିୟମ୍ ହେଉଛି ଗୋଟେ ଜୀବାଗ୍ନ। ଆଉ ଫ୍ଲୁ ରୋଗ ହେଉଛି ଭୂତାଣୁ ଜନିତ ରୋଗ। ତ ଏଇଭଳି ଭାବରେ ପାଞ୍ଚଟିକୁ ଗାର ଟାଣିବା, ଯେଉଁଠିକି ଖ ସ୍ତମ୍ଭରେ ଦେଇଛି ଛଅଟି। ଆସିବା 5 ନମ୍ବର ପ୍ରଶ୍ନକୁ, ଯେଉଁଠି ଦେଇଛି କ୍ୟାନ୍ ହେଉଛି ରାସାୟନିକ ସାର 2,4, D। ଏହା ହେଉଛି କ'ଣ ନା ଏହା ଏକ ଯେଉଁଟାକି ଆମେ କହିପାରିବା ଏକ ରାସାୟନିକ ଔଷଧ, ଯେଉଁଟାକି ପ୍ଲାଣ୍ଟର ଡେଭଲପମେଣ୍ଟ ପାଇଁ ଆମେ ତାକୁ ୟୁଜ୍ କରିଥାଉ। ଗୋଟେ ବୀଜାଣୁ ଏକକୋଷୀ, ଇଷ୍ଟ ହେଉଛି ବହୁକୋଷୀ। ନନଷ୍ଟିକ୍ ତାୱା ହେଉଛି ଟେଫଲନ୍, ସନମାଇକା ହେଉଛି ଫର୍ମିକା। ଅତିଦୀପ୍ତ ମଣ୍ଡଳ ହେଉଛି ନୀଳବର୍ଣ୍ଣ ଶିଖା। ଦୀପ୍ତିମାନ ମଣ୍ଡଳ ହେଉଛି କ'ଣ ଜାଣିଥିବେ, ପୀତବର୍ଣ୍ଣ ବା ପୀତବର୍ଣ୍ଣ ସୃଷ୍ଟି କରିଥାଏ, ପୀତବର୍ଣ୍ଣ ଶିଖା। ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି କିଏ ନା ବ୍ରୋମିନ୍। ତ ଏଇଭଳି ଭାବରେ ଆମର ସର୍ଟ ଟାଇପ୍ ସରିଯାଇଛି। ଏବେ ଆସିବା ଆମେ 6 ନମ୍ବର ପ୍ରଶ୍ନକୁ, ଯେଉଁଠି ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବାକୁ। କେଉଁ ପ୍ରଣାଳୀର କୃଷି ପ୍ରଣାଳୀର ଅନ୍ତିମ ସୋପାନ? କେଉଁଠି କୃଷି ପ୍ରଣାଳୀର ଅନ୍ତିମ ସୋପାନ କ'ଣ? ଚାଷବାସ ସରିଗଲା ପରେ ଆମକୁ କ'ଣ କରିବାକୁ ପଡ଼େ ନା ସଂରକ୍ଷଣ କରିବାକୁ ପଡ଼େ। ତ ସିଏ ହେଉଛି କୃଷି ପ୍ରଣାଳୀର ଅନ୍ତିମ ସୋପାନ। ଠିକ୍ ସେଇଭଳିଆ ପେନ୍ସିଲିନ୍ କିଏ ଉଦ୍ଭାବନ କରିଥିଲେ? ପେନ୍ସିଲିନ୍ ଆଲେକ୍ଜାଣ୍ଡର ଫ୍ଲେମିଂ ଉଦ୍ଭାବନ। ତୃତୀୟ ପ୍ରଶ୍ନ ଦେଇଛି, ଭୌତିକ ପ୍ରକୃତି ଅନୁସାରେ ପ୍ଲାଷ୍ଟିକ୍ସ କେତେ ପ୍ରକାରର? ପ୍ଲାଷ୍ଟିକ୍ସ ଆମେ ଜାଣିଛେ, ଭୌତିକ ପ୍ରକୃତି ଅନୁସାରେ ପ୍ଲାଷ୍ଟିକ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ସେପରି ଭାବରେ ଓଏନ୍ଜିସିର ପୁରା ନାମ କ'ଣ? ଓଏନ୍ଜିସିର ପୁରା ନାମ ହେଉଛି Oil and Natural Gas Corporation Limited, Oil and Natural Gas Corporation Limited. କୃତ୍ରିମ ଉଲ୍ କାହାକୁ କୁହାଯାଏ ନା ଏକ୍ରିଲିକ୍କୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ଆସନ୍ତୁ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ପାର୍ଥକ୍ୟ ଦର୍ଶାଇବାକୁ, ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଭିତରେ ପାର୍ଥକ୍ୟ। ତ କ'ଣ ଦେଇଛି ନା ଏଇ ଥର୍ମୋପ୍ଲାଷ୍ଟିକ୍ସରେ ହେଉଛି ଏଇ ପ୍ଲାଷ୍ଟିକକୁ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିପାରେ ଏବଂ ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ଆସିପାରେ। ଏତିକି ପ୍ରକାର ପ୍ଲାଷ୍ଟିକ୍ସ ରେଖିକ ସଜ୍ଜାରେ ସଜେଇଥାନ୍ତି। ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଉଛି କ'ଣ? ଏଇ ପ୍ଲାଷ୍ଟିକ୍ସକୁ ତରଳରୁ କଠିନ, ପ୍ଲାଷ୍ଟିକ୍ସକୁ ତରଳରୁ କଠିନ କଲେ କଠିନରୁ ତରଳ ହୋଇପାରେ ନାହିଁ। ଏହା ଭୌତିକ ପରିବର୍ତ୍ତନ ଅପରିବର୍ତ୍ତୀ। ଏହା ପ୍ଲାଷ୍ଟିକ୍ସ କ୍ରସ୍ ଲିଙ୍କଡ ଏକକ ସଜ୍ଜାରେ ହୋଇଥାଏ। କ୍ରସ୍ ଲିଙ୍କଡ ଏକକ ସଜ୍ଜା ଯେଉଁ ଅଛି। ତ ରାସାୟନିକ ସାର ଆଉ ଖତ 2 ନମ୍ବର ଦେଲା ଡବଲ ଏ କ୍ୱେଶ୍ଚିନ୍। ଏହାର ମାର୍କ ହେଉଛି, ଆପଣମାନେ ମନେ ରଖନ୍ତୁ, ଏହାର ହେଉଛି 2 ମାର୍କ। ନାହିଁ, 2 ମାର୍କ ପାଇଁ ଦୁଇଟି ପଏଣ୍ଟ ଲେଖିବାକୁ ନିହାତି ପଡ଼ିବ। ତାପରେ ଆସିଲା ରାସାୟନିକ ସାର ଆଉ ଖତ। ରାସାୟନିକ ସାର ଏକ ଅଜୈବିକ ଲବଣ ଅଟେ। ଖତ ସାଧାରଣ ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶୋଷଣ ଘଟିଥାଏ, ଯେଉଁଟାକି ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୋଇଥାଏ, ଖତ ଜମିରେ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ଖତ କିନ୍ତୁ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ରାସାୟନିକ ସାରର ଉଦାହରଣ ହେଉଛି ଆମର ୟୁରିଆ, ଇଫକୋ, ଏସବୁ ବିଭିନ୍ନ ପ୍ରକାର ଅଛି। ଖତ ତ ଆପଣ ଜାଣିଥିବେ, ଗୋବର ଖତ, ସବୁଜ ଖତ, ତ ବିଭିନ୍ନ ପ୍ରକାର ଅଛି। ଏମିତି ଦେଖିବା 8 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଲା ଧାନ କାଟିବା ଆଉ ଧାନ ଉଡ଼ାଇବା। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଦୁଇଟି ଅଣୁଜୀବର ନାମ ହେଉଛି କ'ଣ ନା ବୀଜାଣୁ ଆଉ ଗୋଟେ ହେଲା ନୀଳହରିତ ଶୈବାଳ। ଦହନ ପାଇଁ ଆମକୁ ତିନୋଟି କାରକ ଆବଶ୍ୟକ ପଡ଼ିଥାଏ। ସେ କହିଛି କେଉଁ କେଉଁ କାରକ ଆବଶ୍ୟକ ନା ତିନୋଟି କାରକ, ଗୋଟେ ହେଲା ଦାହ୍ୟ ପଦାର୍ଥ ଦ୍ରବ୍ୟ, ଦାହ୍ୟ ପଦାର୍ଥ, ଆଉ ଗୋଟେ ହେଲା ଦହନ ସହାୟକ ପଦାର୍ଥ, ଆଉ ଗୋଟେ ହେଲା ପ୍ରଜ୍ୱଳନ ତାପମାତ୍ରା। ଏ ତିନିଟାକ ସହାୟକରେ ଦହନ ହୋଇପାରିବ ବା ଏଗୁଡ଼ାକୁ କାରକ ବୋଲି କୁହାଯାଏ। ଶେଷ ପ୍ରଶ୍ନ ଦେଇଛି, କୌଣସି ଜଳୀୟ ମିଶ୍ରଣ କ୍ଷାରୀୟ ଅମ୍ଳୀୟ କିପରି ଜାଣିବ?
ତ ଯେକୌଣସି ମିଶ୍ରଣରେ ଲାଲ ଲିଟମସ୍ ବୁଡ଼ାଇଲେ ନୀଳ ହୋଇଯାଇଥାଏ, ତାହାକୁ କ୍ଷାରୀୟ ବୋଲି କୁହାଯାଏ। ଯେଉଁ କୌଣସି ମିଶ୍ରଣରେ ନୀଳ ଲିଟମସ୍ ବୁଡ଼ାଇଲେ ଲାଲ ହୋଇଥାଏ, ତାକୁ ଅମ୍ଳୀୟ ବୋଲି କୁହାଯାଏ। ସେଥିରୁ ଆମେ ଚିହ୍ନିପାରିବା ଯେ କେଉଁଟା କ୍ଷାରୀୟ, କେଉଁଟା ଅମ୍ଳୀୟ। ତ ଏଇଭଳିଆ ଭାବରେ ନବମ 9 ନମ୍ବର ପ୍ରଶ୍ନ ମଧ୍ୟ ଦେଇଛି, ଯେକୌଣସି ଦୁଇଟିର ଉତ୍ତର ଲେଖିବାକୁ। ପ୍ରଥମ ପ୍ରଶ୍ନ ଦେଇଛି, ରେୟନ ପ୍ରସ୍ତୁତି ଆଉ ତା'ର ଉପଯୋଗିତା ବିଷୟରେ ବୁଝାଇ ଲେଖିବା। ଆଉ ଦ୍ୱିତୀୟ ପ୍ରଶ୍ନ ଦେଇଛି, କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦ ଗୁଡ଼ିକର ନାମ ଆଉ ପ୍ରତ୍ୟେକର ଉପଯୋଗିତା ବୁଝାଇ ଲେଖିବା ପାଇଁ। ତୃତୀୟ ପ୍ରଶ୍ନ ଦେଇଛି, ପ୍ରାଣୀ କୋଷ, ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ଏଇଟା ସବୁଠୁ ସବୁବେଳେ ପରୀକ୍ଷାରେ ପଡ଼ି ଆସୁଛି। ଆପଣମାନେ ମଧ୍ୟ ଏଇ ତିନିଟା ଭିତରୁ ପ୍ରାକ୍ଟିସ୍ କରିପାରିବେ। ତ ଏଇ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି ଜମା 4 ମାର୍କ ଲେଖା। ତ ସେଥିପାଇଁ ସେଇ ଅନୁସାରେ ତାକୁ ବଡ଼ କରିକି ଲେଖିବେ। ଯଦି ଭିଡ଼ିଓଟି ବାସ୍ତବରେ ଆପଣଙ୍କୁ ଉପଯୋଗୀ ବୋଲି ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ପୁଣି ଥରେ ଯାହା ବି ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ହିଁ ଦେଖିପାରିବେ ଆଉ ଆସିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଜୟ ଜଗନ୍ନାଥ।